Hi my dear friends, good morning to all. ଏବେ ପୁରା ସକାଳ 9ଟା ସମୟ ହେଇଛି। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, do subscribe my channel. Subscribe କଲା ପରେ ହିଁ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏବେ ଦେଖିପାରୁଥିବେ, ମୋ ଦେହଟା ବହୁତ ଖରାପ ହେଇଯାଇଛି, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଆସିପାରୁନଥିଲା। ଥଣ୍ଡା ଜ୍ୱର ସହିତ ପୁରା ମୋର ତଣ୍ଟି ଫଣ୍ଟି ପୁରା ବଥା ହେଇଯାଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଏବେ ମୁଁ ଯାଉଛି ଟିକେ ମାର୍କେଟ ଯାଉଛି। କାହାକୁ କହିବେନି ଆପଣ, ହେଲା। ଯାଉଛି ଗୋଟେ ନୂଆ ଜିନିଷ ପାଇଁ। ସେ ଜିନିଷଟା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଜାଣିପାରିବେ କି କ'ଣ ପାଇଁ ଯାଉଛି। ବାକି ଏଇଟା ସରପ୍ରାଇଜ୍ ଅଛି ବହୁତ ସାରା। ତ ଚାଲନ୍ତୁ ଯିବା, ମୁଁ ମାର୍କେଟ ଗଲାବେଳେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଆଉ ଏବେ ମାର୍କେଟ ବାହାରିଲା ବେଳକୁ ବୋଉ ଆଣିକି ଏଇ ଜିନିଷ ସବୁ ଦେଇଦେଇଛି। ଏଗୁଡ଼ା ଯିବ ମୋର ପିଉସୀଙ୍କ ଘର, ତାଙ୍କ ଘରକୁ ଯିବ। ରାକ୍ଷୀ ବି ଯେହେତୁ ଆସୁଛି, ମୁଁ ଏଇ ପୁରା ବାହାରି ପଡ଼ିଲି ଗାଡ଼ି ଫାଡ଼ି ବାହାର କରି, ଗାଡ଼ିରେ ଜିନିଷ ରଖିକି। ଆଉ ଯେହେତୁ ବାହାରେ ବହୁତ ଜୋର ଖରା ହେଉଛି ଆଉ ମୋତେ ବହୁତ ଜୋର ଥଣ୍ଡା, ମୁହଁରେ ମାସ୍କ ତ ବାନ୍ଧିବି, ମାସ୍କ ବାନ୍ଧିବା ପାଇଁ ଭଲ ହିଁ ଲାଗୁନି, ସେଥିପାଇଁ ମୁଁ ଏମିତି ଷ୍ଟଲ୍ଟାକୁ ବାନ୍ଧି ଦେଇଛି। ତ ଏଇଟା ତା ଆପଣମାନଙ୍କୁ ଦେଖେଇଛି ୟା ପୂର୍ବରୁ। ଏଇଟା ହେଉଛି ଆମ ଗାଁ ରାସ୍ତା, ଗାଁର। ମାନେ ମୁଁ ଏତେ ଜୋର ମୋତେ ଥଣ୍ଡା ଯେ ମୁଁ କଥା ବି କହିପାରୁନି ଫାର୍ଷ୍ଟ। ସେଥିପାଇଁ ଆଜି ଫାର୍ଷ୍ଟ ଭିଡ଼ିଓଟା ବନେଇ ଦେଇଛି। ବନେଇ ଦେଇକି ତାପରେ ପରେ ହିଁ ଭଏସ୍ ଓଭର୍ କରିଛି, ତାକି ଭିଡ଼ିଓ ସାଙ୍ଗେ ସାଙ୍ଗେ ବନେଇଲେ ଏମିତି ମାନେ ଶୁଭୁନି, କାଶଟା ହେଉଛି, ଦେହଟା ବି ମୋର ଜମା ଭଲ ହେଇନି। ଆଉ ଏବେ ଦେଖନ୍ତୁ, ଏତେ ସୁନ୍ଦର ରାସ୍ତା। ଆମେ ଆସିକି ଯାଉଛୁ ଏବେ ଆମ ଅପା ଘର। ବାହାରେ ଏତେ ଜୋରେ ଖରା, ସେଠି ବି ଯେହେତୁ ରାକ୍ଷୀ ହେଲା ଆସୁଛି, ରାକ୍ଷୀ ବି ଦେବାର ଅଛି। କାହା ପାଖକୁ ରାକ୍ଷୀ ବି ଏଯାଏ ପଠା ହେଇନି। ପିଉସୀଙ୍କ ପୁଅ, ମାଉସୀଙ୍କ ପୁଅ ସେ ସବୁ ଅଛନ୍ତି, ମାମୁଁଙ୍କ ପୁଅ, କାହା ପାଖକୁ ବି ଦେହ ଖରାପ ଯୋଗୁଁ ମୁଁ ରାକ୍ଷୀଟା ପଠେଇନି। ତ ଏକାଥରେ ପଠେଇ। ବାପରେ, ଏଠି ଦେଖନ୍ତୁ, ୟାକୁ ଯେ କହନ୍ତି ପୁରା ଲାଞ୍ଜ ହେଲା, ଟ୍ରୋଜର ପଛକୁ ଯାଇଛି। ଆଉ ଏଠି ସବୁ ଇଏ ସାରିକି ଆମର ଖାଇବା ପାଇଁ ବସିଛୁ। ଖାଇବାରେ ହେଇଛି ଭାତ, ଶାଗ ଭଜା, ଡାଲି, ପୋଟଳ ତରକାରୀ ସବୁ। ପୁରା ଖାଇବା ପିଇବା ଏବେ ସରିବ, ସରିଲା ପରେ ସାଙ୍ଗେ ସାଙ୍ଗେ ବାହାରିବ। ଆଉ ଯେଉଁ ସରପ୍ରାଇଜ୍ କଥାଟା ମୁଁ କହୁଥିଲି ଆପଣମାନଙ୍କୁ, ଆକ୍ଚୁଆଲି ସରପ୍ରାଇଜ୍ ହେଉଛି ମୋ ବୋଉର ବର୍ଥଡ଼େ ଆସୁଛି, ଜନ୍ମଦିନ ଆସୁଛି। ତା ଆଗରୁ ତ ଜନ୍ମଦିନ ଏତେ ସେଲିବ୍ରେଟ୍ ଫେଲିବ୍ରେଟ୍ କିଛି କରାଯାଉନଥିଲା, କିନ୍ତୁ ଯେବେଠୁ ଆମେ ଜାଣିଲୁ ସେବେଠୁ ହିଁ ଆମର ବୋଉର ଜନ୍ମଦିନ ଆମେ ସେଲିବ୍ରେଟ୍ କରୁଛୁ। ସେଥିପାଇଁ ତା ପାଇଁ ଗୋଟେ ଶାଢ଼ୀ ନେଇକି ଯାଉଛୁ। ଶାଢ଼ୀଟା ଏଇଥିପାଇଁ ଦେଖେଇନି, କାହିଁକିନା ଏଇଟା ସରପ୍ରାଇଜ୍ ଅଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଗୋଟେ ଭଲ ଜିନିଷଟେ ନେଇକି ଆଇଛି।
ଶାଢ଼ୀଟେ ଆଣିଲି, ଏଇଠି ଏଇଠି ଥୁଆ ହେଇଛି। ମୁଁ ଅନେଇଦେନି, ମୋ ଧନ ଡାକିଲା, ମୁଁ ଅନେଇଦେନି। ତାପରେ
ତୁ ତ ବସିବୁ ତ।
ନାଲି ନାଲି କଲର କାହିଁକି?
ନାଲି କଲର ନୁହଁ, ଏଇଟା ଭିତରେ ଦେଖାଯାଉଛି ନାଲି କଲର।
ଦେଖୁନୁ, ତୁ ସେ ବିଲ୍ଟା କାଟିଦେନି ନା, ସେ ଦେଖି ବିଲ୍ ଦେଖି ତା ମୁଣ୍ଡ କଣ ହେଇଯିବ। ତୁ ବାହାର କରିକି ଦେଖ।
ଶାଢ଼ୀଟା ଦେଖ।
ତତେ ଭଲ ଦେଖାଯାଉଛି କି ନାହିଁ ତୁ ଦେଖ। ସେ ତାର ବିଲ୍ ତାର।
ନାଲି କଲର ନୁହଁ, ନାଲି କଲର ନା, ଖଇରି କଲର, ରାନୀ।
ରାନୀ ରାନୀ କଲର।
କାହିଁକି ଆଣିଛ, ମୁଁ ସେ କଥା ବୁଝୁଛି।
ତୋରି ପାଇଁ।
ଆମର କଣ ଆଉ କୋଉଠି ବୋଉ ଅଛି? ଆମର ଗୋଟିଏ ବୋଲି ବୋଉ, ସେଇଥିପାଇଁ ଶାଢ଼ୀଟା ଆଣିଛୁ। ମୋ ବୋଉ ଭାବୁଛି ଆମର ବୋଧେ ଅଲଗା ଆଉ କୋଉଠି ବୋଉ ଅଛି, ଆମେ ତା ପାଇଁ ଧରିକି ଆସୁ। ଅପା ଦେଲା ଦେଖ ବୁଲିବା।
ଭଲ ଦେଖାଯାଉଛି ନା ଏଇଟା?
ଭଲ ଦେଖାଯାଉଛି ତ, ଆଉ ମୁଁ ତାକୁ
ବୁଲିବା ପାଦ ଲାଗିଛି ନା?
ଏଇଟା ମୋ ବୋଉକୁ ବହୁତ ଭଲ ଲାଗିଛି। ଆଉ ଯେହେତୁ ମୁଁ ତା ପାଇଁ ବାଛିକି ନେଇକି ଆସିଛି, ବହୁତ କହିଲେ କି ଭଲ ଦେଖାଯାଉଛି। ସେଇଟା କାଲି ପିନ୍ଧିଲେ ଜଣାପଡ଼ିବ ତା ଜନ୍ମଦିନରେ। ବାସ୍, ଆଜିର ଭ୍ଲଗ୍ଟା ଏତିକି ଥିଲା। ଆଉ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଖାସ୍ କରି ମୋ ବୋଉର ଶାଢ଼ୀଟା କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ହେଲା, ଟାଟା, ବାଏ ବାଏ।